କ'ଣ ଦାବି?
ଆମର ଦରମା ପାଇଁ ଦାବି। 3000 ଟଙ୍କା ଦେଉଛନ୍ତି, କିନ୍ତୁ ସେଥିରେ ଆମର ପେଟ ପୁରୁନି। ଆମର ଦାବି 26,000 ଟଙ୍କା। 26,000 ଟଙ୍କା ବୋଲି ଯେଉଁ 3000 ଟଙ୍କା ଦେଉଛନ୍ତି, ପ୍ରତି ମାସରେ ବି ଦେଉନାହାନ୍ତି। ଆମର 4 ମାସ ଦରମା ବାକି ରହିଲାନି, ଆମେ ଚଳିବୁ କେମିତି? ସେଥିପାଇଁ ଆମେ ଦାବି ନେଇକି ଆସିଛୁ।
ଆଉ କ'ଣ କାମରେ ଲଗାଉଛନ୍ତି?
ନା, ମୁଁ କହନ୍ତିନି, ନା, ମୁଁ କହନ୍ତିନି।
ନା, କ'ଣ ତାହେଲେ ଆଗକୁ ଯଦି ନଦେବେ ପଇସା, କ'ଣ ଦାବି କ'ଣ ରହିବ?
ଆମେ ରୋଷେଇ ବନ୍ଦ କରି ବସିବୁ।
ସମସ୍ୟା ନେଇକି ଆସୁଛୁ। ଆମର ବିଭିନ୍ନ ପ୍ରକାର ଆମର ସମସ୍ୟା ଅଛି। ଆମେ ଚାହୁଁଛୁ, ଆମେ ଯେମିତି ଗୋଟେ ମା ହେଇକିରି ପିଲାମାନଙ୍କୁ ଖାଇବା ଦେଉଛୁ, ସିଏ ଆଜି କିଏ OAS ହେଉଛି, କିଏ ସେ IAS ହେଉଛି, କିଏ ଓକିଲ ହେଉଛି, କିଏ ଜଜ୍ ହେଉଛି। ଏଇ ଆମର ଏଇ ଖାଦ୍ୟ ଖାଇକି ସେ ମାନେ ପାଠ ପଢ଼ିକି ଭବିଷ୍ୟତରେ ବଡ଼ ଲୋକ ହେଉଛନ୍ତି। କିନ୍ତୁ ଆମ ମା ମାନଙ୍କ କଥା କେହି ବୁଝିଲେନି।
ଯେମିତିକି?
ଏଇ ସରକାର ବି ଆମ କଥା ବୁଝିଲେନି। ଆମର ଦିନର ମଜୁରୀ, ଜଣେ ଯଦି କାମ କରୁଛି, ସେ 300 ଟଙ୍କା ତ ମଜୁରୀ ପାଉଛି, ଆମକୁ 100 ଟଙ୍କା ମଜୁରୀ ଦିଆଯାଉଛି। ଆମେ ସ୍କୁଲକୁ ଯିବୁ 9ଟାରେ, ଆସିବୁ 4ଟାରେ। ସ୍କୁଲରେ ପ୍ରତ୍ୟେକ କାମ ଆମେ କରିବୁ। ମା ଭଳିଆ ଘରେ ଯେମିତି ମା ଭଳିଆ ଗୋଟେ ସଂସାର ଯେମିତି ଆମେ ଚଳାଉଛୁ, ସ୍କୁଲରେ ସେମିତି ଆମେ ଗୋଟେ ପରିବାର ଭଳିଆ ସଂସାର ଚଳାଉଛୁ। କିନ୍ତୁ ଆମ ଦୁଃଖ କେହି ବୁଝୁନାହାନ୍ତି।
ଦୁଃଖ କ'ଣ?
ଆମର ଦୁଃଖ ହେଲା, ଆମେ ଗୋଟେ ଅସହାୟ ହେଇଗଲେ ଆମେ ଘରେ ଯାଇକି ବସିବୁ, ଆମକୁ ନାହିଁ ପେନସନ୍ ନାହିଁ। ଆମର ଗୋଟେ ହଠାତ୍ କିନା ଆମର କ'ଣ ରୋଷେଇ କରୁଛୁ, ଆମ ଉପରେ ପେଜ ଢଳି ହେଇଗଲା, ତାପରେ ଇନ୍ସୁରାନ୍ସ ନାହିଁ। ତାପରେ ଆମର ଦରମା ହଉ 26,000 ଟଙ୍କା ଆମକୁ ଦରମା ଦିଆଯାଉ। ଆମେ ପିଲାମାନଙ୍କର ସେବା ସୁସ୍ଥ କରିବାକୁ ଆମେ ରାଜି ଅଛୁ।
କେତେ ମାସ ହେଲା ଦରମା ଦେଇନାହାନ୍ତି?
ଆମର 4 ମାସ ହେଲା ଦରମା ମିଳୁନି। ଯେ ଯୋଉ ଦରମା ଗଣ୍ଡକ ମିଳୁଛି, ଏ ମାସରେ ଯଦି 10 ତାରିଖରେ ମିଳୁଛି, ସେ ମାସରେ 25 ତାରିଖରେ ମିଳୁଛି।
ରେଗୁଲାର ନାହିଁ?
ରେଗୁଲାର ନାହିଁ। କିନ୍ତୁ ଗୋଟେ ଟିଚର ଯଦି ଗୋଟେ ସ୍କୁଲକୁ ଶିକ୍ଷାଦାନ ଦେବାକୁ ଆସୁଛି, ତାଙ୍କର 1 ତାରିଖରେ ସେ କେମିତି ଦରମା ପାଉଛନ୍ତି?
ଏ ନେଇ କାହାକୁ ଜଣେଇଥିଲ?
ଆମେ ଜଣେଇଥିଲୁ, ଆମର କଲେକ୍ଟରଙ୍କୁ ଜଣେଇଥିଲୁ, ଜିଲ୍ଲା, ତାପରେ ଆମର ବିଓଙ୍କୁ ଜଣେଇଥିଲୁ, ଡିଓଙ୍କୁ ଜଣେଇଥିଲୁ, ତାପରେ ଆମର ରାଜ୍ୟ ସରକାରଙ୍କୁ ଜଣେଇଥିଲୁ, କେନ୍ଦ୍ର ସରକାରଙ୍କୁ ଜଣାଉଛୁ। ଆମ ଦୁଃଖ କିଛି କେହି ବୁଝୁନାହାନ୍ତି।
ତାହେଲେ ଆଗାମୀ ପନ୍ଥା କ'ଣ?
କିନ୍ତୁ ଆଗାମୀ ଆମେ ମା ମାନେ ଏମିତି ଗୋଟେ କରିଛୁ ଯେ ପିଲାଙ୍କ ଭବିଷ୍ୟତ ଯଦି ଆମେ ଗଢୁଛୁ, ତାହେଲେ ଆମେ ଚାହିଁବା ଯେ ଆମେ ସ୍କୁଲକୁ ବନ୍ଦ କରି ରାସ୍ତାଘାଟ ଆନ୍ଦୋଳନ କରିବୁ। ଆଉ ଆମେ ଅଗ୍ନିରେ ଯେମିତି ଆମେ ଜଳୁଛୁ ଯୋଉଟେ, ସେମିତି ସମସ୍ତଙ୍କୁ ଆମେ ଜଳେଇବୁ।
ବାସ୍। ପରିଚୟ କୁହ।
ପୀତବାସ ବେହେରା, ମଧ୍ୟାହ୍ନ ଭୋଜନ ପାଚିକା ସଂଘ ସଭାପତି, ପୁରୀ ଜିଲ୍ଲା।
ଦାବି କ'ଣ?
ଦାବି ଆଜି ଆମର ହେଲା, ପାଚିକାମାନଙ୍କର ମେ ମାସରୁ ସ୍କୁଲ ଛୁଟି ହେଲାଣି, ମେ ଜୁନ୍ ଟଙ୍କା ମିଳୁନି। ଜୁଲାଇ ମାସର ରୋଷେଇ ସରିକି ଅଗଷ୍ଟ ମାସ ଶେଷ ହେବାକୁ ହେଲାଣି, ପଇସା ମିଳିଲାନି। ଆମ ଜିଲ୍ଲାକୁ ଛାଡ଼ିଦେଲେ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଭଦ୍ରକ, ମୟୂରଭଞ୍ଜ, ସିଏ ସମସ୍ତ ଜିଲ୍ଲାରେ ପଇସା ମିଳିଲା ବେଳେ ଆମ ଜିଲ୍ଲାରେ ପଇସା ନାହିଁ ବୋଲି କହୁଛନ୍ତି ଆକାଉଣ୍ଟରେ। ପାଚିକାମାନେ 4 ମାସ ହେଲା କେମିତି ଚଳିବେ? ସିଏ ହେଲା 1 ନମ୍ବର ଦାବି। 2 ନମ୍ବର ଦାବି ହେଲା, ସ୍କୁଲରେ ଯେଉଁ ପାଚିକାମାନେ ଅଛନ୍ତି ମଧ୍ୟାହ୍ନ ଭୋଜନ ପାଇଁ, ମଧ୍ୟାହ୍ନ ଭୋଜନ ବ୍ୟତୀତ ତାଙ୍କୁ ଅନ୍ୟ କାମରେ ଲଗାଯାଉଛି। ଘର ଓଳେଇବା, ବଗିଚା ସଫା କରିବା, ସ୍କୁଲ ଗେଟ୍ ଖୋଲିବା, ଗେଟ୍ ପକେଇବା, ଚାବି ରଖିବା, ସାରଙ୍କ ପାଇଁ ରୋଷେଇ କରିବା, ଏଇଭଳି ଭାବରେ ବିଭିନ୍ନ ଅନ୍ୟ କାମ ବତାଉଛନ୍ତି। ଯେଉଁ ପାଚିକା ମନା କରୁଛି ଆମେ କାମ କରିବୁନି ବୋଲି, ସ୍କୁଲ କମିଟି, ପ୍ରଧାନ ଶିକ୍ଷକ ଏକାଠି ହେଇ ତାଙ୍କ ବିରୁଦ୍ଧରେ ଚକ୍ରବ୍ୟୁହ ରଚନା କରି ତାଙ୍କୁ କେମିତି କାମରୁ କାଢ଼ି ହେବ, ହଇରାଣ କରିହେବ, ଏଭଳି ମନ ଇଚ୍ଛା କାର୍ଯ୍ୟକ୍ରମ ଚାଲିଛି। ଇଏ କାର୍ଯ୍ୟକ୍ରମ ବନ୍ଦ ହେବା ଦରକାର। ପାଚିକାମାନଙ୍କୁ 2 ମାସର ଦରମା ଏଇ ମାସ ଶେଷ ସୁଦ୍ଧା, ଅଗଷ୍ଟ ମାସ ଶେଷ ସୁଦ୍ଧା ଯଦି କଲେକ୍ଟର ଆରେଞ୍ଜ କରିକି ଅନ୍ୟ ଆକାଉଣ୍ଟ ଦିଅନ୍ତି ଭଲ, ନଚେତ ସେପ୍ଟେମ୍ବର 1ରୁ ସାରା ପୁରୀ ଜିଲ୍ଲାରେ ସମସ୍ତ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଆଗରେ ପାଚିକାମାନେ ଧାରଣା ଦେଇକି ବସିବେ, କାମ ବନ୍ଦ କରିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ।